ଭାଇନା, ଏ ଭାଇନା,
ବାପା, କିଏ କିରେ କିଏ କିରେ ବାପା?
ଭାଇନା, ଭାଇନା, ଓଳିକି ଓଳିକି।
କିରେ ବାପା ଜଗନ କିରେ?
ହଁ ଭାଇନା।
ଏ ବାପା,
ହଁ।
ଭାରି ଦୁଃଖର କଥା ବାପା।
କଣ ଦୁଃଖର କଥା ଭାଇନା?
ଆଜି ଆଉ କଣ ଭାଇନାକୁ ଦେଖିଥାନ୍ତୁ କିରେ?
କାଇଁ, କଣ ହେଲା କି?
ପୁଅ, ଦି ଭାଇରେ ହଣା କଟା ଛିନି ଛତର।
ହଁ। ତମ ଦି ଭାଇରେ?
ଦି ଭାଇରେ।
ଆଚ୍ଛା, କଣ ପାଇଁ?
କଣ ପାଇଁ କି?
ହୁଁ।
ଆ ଦୌଡ଼ ବଛା ଟାଇମ।
ହଁ।
ଦୌଡ଼ ବଛା ଟାଇମ।
ଆଚ୍ଛା।
ଆମର ତ ବାହ୍ମୁଣିଆ ବୋପାକୁ ନନା ଡାକିବା ନାୟ।
ହଁ।
ମୁଁ ହେଲି ଘରର ବଡ଼ ପୁଅ।
ହଁ, ଆଚ୍ଛା।
ସିଏ ହେଲା ସାନ।
ହୁଁ।
ମୁଁ କହିଲି, ପୁଅରେ, ମୁଁ ଗୋଟେ ଯଜମାନ କଲ ରଖିଛି, ଯାଉଛି ଆଉ।
ଆଚ୍ଛା।
551 ମିଳିବ, ଗାମୁଛା ଖଣ୍ଡ ମିଳିବ, ଆସିବି ଆଉ।
ହଉ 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 ହଉ।
କହିଲା ଆଉ କଣ?
ଛାଡ଼ିଲାନି?
ଜମା ଛାଡ଼ିଲାନି ଆଉ।
ଆଚ୍ଛା, କଣ ହେଲା ତାପରେ?
କଣ ହେଲା କଣ, ମୁଁ ତାକୁ ବାରମ୍ବାର ବୁଝେଇଲି, ସାନ ଭାଇଟା ନା।
ହଁ।
ସେ ମାନିଲାନି ଜମା ଆଉ।
ଟୋଟାଲି ମାନିଲେନି?
ଟୋଟାଲ ମାନିଲାନି, ରହିଲା ରହିଲା ଗୋଟେ ବାଉଁଆ ଜାବଡ଼ା ପକେଇଦେଲା ଆଉ।
ଓହୋ, ଭାରି ଦୁଃଖର ବିଷୟ ଭାଇନା। ତମ ଗାଲୁ?
ମୋ ଗାଲୁ ଗୋଟେ ବାଉଁଆ ପକେଇଦେଲା, ମୁଁ କଣ ଛାଡ଼ିବି ନା କଣ?
ତମେ ଛାଡ଼ିଲନି ଟି?
ଧଇଲି ବାଙ୍କି ବାଡ଼ି ଆଉ।
ଆଚ୍ଛା।
ପୁଅ ବାଙ୍କି ବାଡ଼ି ଉଠେଇଲା ଆସିକି ଜଗନ।
ହଁ।
ଆଉ ଚାରିଟା ବୁଡ଼ା ନଗେଇଲା।
ଓହୋ, କାଢୁଆ ଲୋକଟିଏ, ସେଥିପାଇଁ ଆଉ।
ପୁଅ ଛୋଟା ଶାଳା ଲୋକକୁ ହିଡ଼ ତଳକୁ ଗଡ଼ି ପଡ଼ିଲି।
ଆଚ୍ଛା।
ଚେଟା ଚପଟ ବୁଡ଼ିଗଲେ।
ଓହୋ, ତାପରେ କେମିତି କଣ ହେଲା?
ସାଇ ପଡ଼ିଶା ଲୋକ ଧାଇଁ ଆଇଲେ ଆଉ।
ସାଇ ପଡ଼ିଶା ଲୋକ ଧାଇଁ ଆସିଲେ?
ଭାଇନାଙ୍କର କଣ ହେଲା କହି ଚେଟା ଚପଟ କଲେ।
ଓହୋ, ହଉ ହଉ ହଉ।
ଆଚ୍ଛା ଜଗନ, ଏ ଗାଁ ନାଁ କଣ କିରେ?
ହେଇ ଗାଁ ନା?
ହଁ।
ଭାଇନା।
ହଁ।
କୋଉ ଗାଁ ମୁଁ ଜାଣିନି ତ।
ନା, ଏ ଗାଁ ଲୋକ ଭାରି ଅବାଗିଆ ଗାଁ ଲୋକ ବୋ।
ଅବାଗିଆ ଗାଁ ଲୋକ?
ଅବାଗିଆ ଲୋକ, ଯଦି ସାନ ଭାଇକି ମନରେ ବାଠିଲା, ବଡ଼ ଭାଇକି ଦବ ନଥିଲା କୁହ।
ଭାଇନା।
ହଁ।
ଏଟା କଟରା ଝରି ହେ।
ହଁ, ସେଇ ଝରି ଝରି।
ହଁ ହଁ ହଁ।
ଯଦି ପୁଅ ସାନ ଭାଇ ବଡ଼କୁ ମାଇଲା, ସେ ଘରେ ରହିକି ଲାଭ ନାହିଁ।
ଆଚ୍ଛା।
ଯାହା ବୋପାର ସମ୍ପତ୍ତି ଥିଲା, ସବୁଠି ଭାଗ ଦେଲି ଆଉ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି ପୁଅ ପାଣ ପାଞ୍ଚ ଜଣ ଡାକିଲି।
ହଁ। କାହାକୁ ଡାକିଲ?
ଏ ଭଦ୍ର ଲୋକ ପାଞ୍ଚ ଜଣ ଡାକିଲି।
ଆଉ ପାଣ ପାଣ କଣ କହୁଛ?
ନା, ଭଦ୍ର ଲୋକ ପାଞ୍ଚ ଜଣ।
ଆଚ୍ଛା ଆଚ୍ଛା, ଭଦ୍ରଲୋକ ଡାକିଲ।
ସେଠି ପୁଅ ବୋପାର କଣ ନିକମା ସମ୍ପତ୍ତି କିରେ?
ହଁ। କଣ?
ଦୁଆରେ ଗୋଟିଏ ବୋଲି ନଡ଼ିଆ ଗଛ।
ନଡିଆ ଗଛଟିଏ, ତାପରେ?
ଆଖୁ କିଆରିଟିଏ ଥିଲା।
ଆଖୁ କିଆରିଟେ।
ଗୋଟିଏ ବୋଲି କାଳି ଗାଈ।
ଆଚ୍ଛା।
ଆଉ ନନସନ୍ଟି।
ଓହୋ, ଯୋଉ ଶ୍ୱଶୁର ଘର ଦେଇଥିବେ। ଆଚ୍ଛା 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 ଆଚ୍ଛା।
ପୁଅ, ନଡ଼ିଆ ଗଛ ଭଲ ବାବଦରେ ତୁଟିଗଲା।
ହଁ। କେମିତି ଲୁଟିଲା?
ଭଦ୍ରଲୋକ କହିଲେ ମୂଳ ଅଗିଳା ପକେଇଲେ ଆଉ।
ମୂଳା ଗିଲା ପକେଇଲେ?
ମୂଳ ଅଗିଳା।
ଆଚ୍ଛା।
ମୁଁ ପୁଅ ଧାଇଁ ଗଲି।
ହଁ।
ମୂଳ ଟିକେ ଧଇଲି।
ଚାଲାଖିଆ ଲୋକ ଛାଡ଼ିବ କି?
ଘରର ବଡ଼ ପୁଅ, ମୂଳ କାହିଁ ଛାଡ଼ିବି?
ଆଚ୍ଛା, ତାପରେ?
କଣ ତୁଟିଗଲା।
ହଁ।
ଆଖୁ କିଆରି କଥା ପଡ଼ିଲା ଆଉ।
ଆଖୁ କିଆରି ଗଛ ବାବଦ ଚାଲିଛି ତ, ଗଛ ବାବଦ ଛୁଟି ଯାଇଥିବ ଆଉ।
ଭଦ୍ରଲୋକ କହିଲେ, ଭାଇନା, ତମେ ନଡ଼ିଆ ଗଛର ମୂଳୁଟି ନେଇଥିଲ, ଏବେ ଆଖୁର ଅଗିଳାଟା ନବ ଆଉ।
ହଁ। ହଁ। ନ୍ୟାୟ ସେଇଟା ଆଉ।
ପୁଅ ମୁଁ ଭାରି ଖୁସି ହେଇଗଲି ରେ।
ଖୁସି?
ସାନ ଭାଇକି କହିଲି, ପୁଅ, ଆଖୁ ଚାଞ୍ଚିକି ସୁଗାର ଫାକ୍ଟ୍ରି ପଠେଇବୁ।
ହଁ। ହଁ।
ଗଜରେ ହାତ ମାରିବୁନି।
ଗଜରେ ଟୋଟାଲି ହାତ ମାରିବୁନି।
ଯେତକ ସପ ମୋ ଶୁଣି ସ୍ୱର୍ଣ୍ଣକୁଳ ବଜାର ସବୁ ମୋର।
ସବୁ ତମର, ବେଟ ଭାଇନାଙ୍କର ସବୁ ଆଉ।
ଗପିବାକୁ ଟାଇମ୍ ନାହିଁ।
ଆଚ୍ଛା।
ଡେରି ହବ, ରାମଚନ୍ଦ୍ର ରଜା ହେବେ।
ଆଚ୍ଛା।
ପଳେଇବା।
ହଁ।
ଆରେ ପୁଅ, କରୋନାରେ ତ ଭାଇନା ପଣ୍ଡା ମରିଗଲେ।
ହଁ।
ମୁଁ କିନ୍ତୁ ଘିଅ ଖିଆ ବ୍ରାହ୍ମଣ ବୋଲି ବଞ୍ଚିଗଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଡାକିବା ହେଲା।
ହଁ, ଡାକ ଡାକ।
କିରେ ରାଣ୍ଡି ପୁଅ ଧାଇଁଆରେ।
ଭାଇନା।
ହଁ।
କିଏ ଭାଇନା?
ହଁ।
କଣ ଗୋଟେ ୱାର୍ଡ ଲଗେଇଲ?
କଣ ରାଣ୍ଡି ପିଲାଟା କଣ?
ସେଇଟା କଣ?
ସେଟା କିଏ ମାଷ୍ଟର କରିଥିଲା କିରେ? ମୋ ହାତରେ ଯୋଉ ଭାଇନାଟା ଆଉଛି, ମୋ ଜନ୍ମ କାଳୁ ତା ବାପାକୁ ଦେଖିନି, ତା ବୋଉ ବିଧବା, ସିଏ ହେଲା ରାଣ୍ଡି ପିଲା।
ହଁ। ଓହୋ, ଏମିତିଆ କଥା।
ବଜା ବଜା।
ହଁ, ହଉ ହଉ।
ଅଜା, ଏଇଠି।
ହଁ।
ମୁଁ ଦେଲି।
କ'ଣ ଦେଲ? ଉଠୁ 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 ହବ। ପିଲାର ଡବା ନବା ଅଭ୍ୟାସ ଅଛି ଆଉ।
ଅଜା।
ବୋଲ।
ମୁଁ ଦେଲି।
ହଁ।
ତମେ ନେଲ?
ନେଇଛି।
ନେଇଛଟି?
ହୁଁ।
ଏ କଣ ପାଇଁ ଡାକିଲ କହିଲ?
ଡାକିଲି କ'ଣ କି, ଡାକିବାକୁ ପଡ଼ିନଥାନ୍ତା।
କାହିଁକି ଡାକିଲ?
ଯେତେ ଚିପିକି ତମ ଘରକୁ ନଗେଇଲି, ତମର ଉଠିଲାନି।
ଉଠିଲାନି?
ନା, ଉଠିଲାନି।
ତମେ ଭଲରେ ନଗେଇ ପାରୁନଥିବ।
ନାଇଁ, ମୁଁ ଆଉ ହଲା 7 ବର୍ଷରୁ ସତୁରି ଚଳେଇଲେ, ମୋର ପୁଣି ନାଗୁନି।
ଭାଇ ଅଜା।
ବୋଲ।
ଏତେ ଲୋକ ଆମ ଘରକୁ ନଗଉଛନ୍ତି, ଲାଗୁଛି, ତମେ କେମିତି ନଗଉଛ ଯେ ଲାଗୁନି?
ମୁଁ ଟିକେ ବୁଢ଼ାଳିଆ ଲୋକକୁ ନାଗୁନି ଆଉ।
ହଁ, ଶୁଣ, କଣ ପାଇଁ ଡାକିଲ କହିଲ?
ହଁ। ଶୁଣୁ ଶୁଣୁ, ଡାକିଲି କ'ଣ କି, ଆଉ ଗୋଟେ ଭାଇନାକୁ ଡାକିଦେଲେ ଏକାବେଳେ ପଳେଇବା।
ଏକାଥରେ ପଳେଇବା ଯେ, କଣ ପାଇଁ ଡାକିଲ କହୁନ?
ହୁଁ। ଗୋଟେ ସିରାଟ ରଖିଛି।
ସିରାଜ ରଖିଛ? କୋଉଠି କୋଉଠି?
500 ଟଙ୍କା ମିଳିବ।
ହଁ।
ହୁଁ, ଡାକିଆ।
ଡାକିଆ।
ହୁଁ, ଡାକୁଡ଼ି ଭାଇନାକୁ।
ଡାକିବି?
ଡାକ ଡାକ।
ଆରେ ପୁଅ ନଟରେ, ଇଏ ନଟ ନଟିଆରେ।
ଆରେ ବାପାରେ।
ଅଜାଲୋ।
ତୋର କ'ଣ ପୋଲିଓ ଅଭାବରୁ କ'ଣ ଏମିତି ଓସାରି ହେଇକି ଚାଲିଛୁ କିରେ ବାବା?
ଆ ତମର ମନ ନାହିଁ ଆଉ।
ହଁ, ମନେ ନାହିଁ।
ମୋ ବାପା ଯୋଉ ମତେ ଜନ୍ମ କରିଥିଲା,
ହଁ।
ସେ ପୁରା ଆରପଟେ ବାଡ଼େଇ ଦେଇଥିଲା ଯେ ଜନ୍ମ ହେଇଗଲେ, ଆଉ କଣ କରିବି?
ଶଳା।
ଅଜା।
ବୋଲ।
ମୋର ମନ ନାହିଁ ଆଉ।
କ'ଣ ମନେ ନାହିଁ?
ଅଜା, ଭୁଲ ହେଇଗଲା ବୋ।
କ'ଣ କହ?
ଅଜା, ମୁଣ୍ଡିଆ ମାରିନି।
ମୁଣ୍ଡିଆ କାଇଁ ମାରିବ? ଏ ପାହାଡ଼ଟା ବହରକୁ ମାରିଲେ ସିନା ଭଲ ହବ, ଏମିତି କାଇଁ ମାରିବ?
ଭଲ ହବ?
ହଁ ୟା।
ଅଜା, ନମସ୍କାର ନମସ୍କାର।
ମୋର ତ ହଁ।
ଆଲୋ ଅଜା, ଇଏ କଣ ମୁହାଁ ବଳଦ ଲେଖା ହଉଛି କିଲୋ?
ଇଏ ଜାଣିନି ଭାମୁଣିଆଙ୍କର ବଡ଼ ବୋଲି।
ହଁ।
ପୁଅ ଫାଟି ଫାଟି ଯିବ, ସମ୍ଭାଳିବୁ। ଶୁଣିଲୁ ବାବା, ଇଆଡ଼େ ଶୁଣୁ, ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ବୁଝିବ, ଶୀଘ୍ର ଶୀଘ୍ର ପଳେଇବା। ହଁ, ବୋଲ।
ଅଜା।
ଅଜା, କଣ ହବ?
କଣ ହବ କଣ?
ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ବୁଝିବ।
ରାମଚନ୍ଦ୍ର ଖଜା ଖାଇବେ।
ଏଟା ଶଳା ମା ପେଣ୍ଟରୁ କାଲା। ଆବେ ରାମଚନ୍ଦ୍ର ରଜା ହେବେ।
ଅଜା, ରଜା ହେବେ?
ରାମଚନ୍ଦ୍ର ରଜା ହେବେ।
ହା।
ଆରେ ରଜା ହେବେ ବେ।
କଣ ମୁଁ କାଲା ସେ ଧୀରେ କହୁନ।
ନାଇଁ, ତୁ ନିକ ଶୁଣୁ, ରାମ ଯିବା ଯିବା।
ଯିବା।
ଯିବାରି।
ହଁ।
ହଁ।
କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ। ସଡନ ଛିଡ଼ଉଛି କି ମୁଁ ଜାଣିପାରିଲିନି। କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଭାଇ।
ଅଜା।
ଅଜା, ତମେ ଏରା ଯୋଉ କଲ ଭଲ କଲ।
କ'ଣ କଲି?
ତମେ ଭଲ କଲ।
ଆରେ ଶ୍ୱଶୁର ପୁଅ, ମୁଁ ଜନ୍ମ ହେଲା ବେଳେ ମୋ ବୋଉ କଦଳୀ ଖାଇନଥିଲା, ନାଳ ଗଳୁଛି। କହିଲା ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା। କହିଲା ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ। ଯାହା ପୂଜା ଆମେ କରିବା ସକଳ, ଭାଇ ମାରିବା ମଜାରେ କାଲି ରାମ।
ଟୋକାଳିଆଟାକୁ ଫେଲି ପକାଉଛି ଆଉ।
ଅଜା।
କହିଲା ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ଏ ଶ୍ରୀରାମଙ୍କ ଠାରୁ ଧନ ରତନ, ଏ ଘରଣୀ ଆଗରେ ସବୁ ଫିଟାଇ ନ ଦେବା ଭାଇ, ମାରିବା ମଜାରେ କାଲି ରାମ। କହିଲା ଆରେ ଭାଇନା ଭୁବନେଶ୍ୱର କୋରା ଖଇଛେ ନା। ଆରେ ଭାଇନା ଭୁବନେଶ୍ୱର କୋରା ଖଇଛେ ନା। ଜଗନ୍ନାଥ ରେ, ଏ ଜଗନ୍ନାଥ।
ହଁ ଭାଇନା।
କହିଲା ନୟାଗଡ଼ ଛେନାପୋଡ଼ ଖାଇବା ଭାଇନା ଭାଇ, ମାରିବା ମଜାରେ କାଲି ରାମ। କହିଲା ଏ ବାରିପଦା ଗରମୁଡ଼ି ବାଲେଶ୍ୱର ଓରା, ଏ ବାଲେଶ୍ୱର ଗରମୁଡ଼ି ଭଦ୍ରକ ଓରା, ଏ ପାଚଲା କଦଳୀ ଭାଇନା ଆରିସା କାକରା ଭାଇ, ମାରିବା ମଜାରେ କାଲି ରାମ ଏବେ ରଜା।
ଅଜା ଲୋ, ଅଜା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ଲୋ ଅଜା।
ରହ ରହ ଓ ରହ, ଶୁଣୁ ଶୁଣୁ ଶୁଣୁ, ପାଟି କରନି, ଡେରି ହବ, ଦାନ ଦକ୍ଷିଣା ବୁଝ। ରାମରେ ଆଉ ଗୋଟେ କଥା ଅଛି, କହିବି ନାହିଁ।
ଓଲୋ, କହୁନ।
ଆଙ୍କ ଗାଁରେ ସେଟା କରିନଥିଲେ, କରିନଥିଲେ ନା କହିବି କ'ଣ?
ଆଁ? କରିନଥିଲେ ଅଜା, ମୁଁ ଜାଣିଛି, ଖାଇଥିଲି ଏ ଆମ୍ବୁଲ ରାଇ।
କହିବି କହିବି। ଲରାଇରେ ବୋଟ ଯାଇ ପଡ଼ିଥିବ, ଅଦା ରସୁଣ ପଡ଼ିଣ ପାଗ ହୋଇଥିବ, ଟିପ ମାରି ଚାଟି ଦେଲେ ଶ୍ରେଣୀ ଉଠିଯିବ ଭାଇ, ମାରିବା ମଜାରେ କାଲି। ବାପାରେ ରାମ, ରାମ ତୁମର ଯାହା ବି ଦାନ ଦକ୍ଷିଣା ବୁଝ। ମୁଁ ଆଗେ ଯାଉଛି ଛୋଟା ଶରଣ ଗୋଟା, ତମେ ପଛରେ ଆସିବ, ହେ ଗଣ୍ଡଗୋଳ କରିବନି ନାହିଁ ହେଲା।
ହଁ ଅଜା।
ଅଜା, ଅଜା ଲୋ।
ଏ ଅଜା, ଅଜା ଲୋ।
ଆରେ ନଟିଆ, ଅଜା ରଖିଛି, ଆଉ କିଛି ଦେଲାନି।
ଓଲୋ, ଦେଲାନି।
ସେ ଆଉ କାଳନ୍ଦେ ବାଟରେ ଝଗଡ଼ା କରିବେ ବୋଲି ଆଉ କିଛି କହିଲାନି। ଆଉ
ହଁ, ସିଏ ଯାହା ରଖିଦବ, ଆଇଲେ ତାଠୁ ଆଣିବା ଆଉ।
ଆଣିଆ ଚାହାରି ସେ ଯିବରି ଆଗରେ।
ହଁ, ବେଗି ବେଗି ପଳେଇବା। ଆଁ।